ଆପଣମାନଙ୍କର ବିନୋଦ କୁମାର କାଲସେ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଗୋଟେ ଭିନ୍ନ ଢଙ୍ଗର କାର୍ଯ୍ୟକ୍ରମ, ଯାହାର ନାଁ ହଉଛେ A Cup of Tea with Binod Kumar Kalsai। ଯେନ୍ତାକି ଆପଣମାନେ ଜାଣିଛନ୍, ବିଭିନ୍ନ ଅଧ୍ୟାୟ ମାଧ୍ୟମରେ ଆମେ ଆପଣମାନଙ୍କୁ ଭେଟି ଦଉଛୁ ଗୋଟେ ଭିନ୍ନ ଭିନ୍ନ କଳାକାରମାନଙ୍କୁ, ଭିନ୍ନ ଭିନ୍ନ ସମାଜର ପ୍ରତିଷ୍ଠିତ ଲୋକଙ୍କୁ ନେଇକରି ଆମେ ଭେଟି ଦଉଛୁ। ଆଜି ସେ କ୍ରମରେ ଆଜି ଆମର ଗହଣରେ ଅଛନ୍ ଆମର ଅତି ପ୍ରିୟ ଯୁବ କଳାକାର ଏବଂ ଅନେକ ଜାଗାରେ ମଞ୍ଚ ପରିଚାଳନା ଏବଂ ମଞ୍ଚରେ ଅଭିନୟ କରିବା ତାଙ୍କର ଦକ୍ଷତା ଅଛି। ସେ ଆଜି ଆମର ଗହଣରେ ଅଛନ୍। ସେ ଆଉ କିଏ ନେଇ, ସେ ଆମର ପ୍ରିୟ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ସାଗର ଭାଇ। ତାଙ୍କୁ ଆମେ ସ୍ୱାଗତ କରୁଛୁ। ତ ସାଗର ଭାଇ, ଯେନ୍ଟାକି ଆପଣଙ୍କର ବିଭିନ୍ନ ଷ୍ଟେଜ ପ୍ରୋଗ୍ରାମ ହଉ କିମ୍ବା ଫିଲ୍ମ ହଉ କିମ୍ବା ଅନେକ କିଛି ଆଲବମ୍ ହଉ, ସେଥିରେ ଆପଣଙ୍କର ପରିଚୟ ଆପଣ ସୃଷ୍ଟି କରିସାରିଛନ୍ତି।
ଦାଦା। ଆଜ୍ଞା। ଆଜ୍ଞା ସାର୍।
ତ ବର୍ତ୍ତମାନ ଆମେ ଯେନ୍ ପ୍ଲାଟଫର୍ମରେ ଅଛୁ, ସେ ପ୍ଲାଟଫର୍ମର ଜର୍ଣ୍ଣି ଆକ୍ଚୁଆଲି କେନ୍ତା କରି ଷ୍ଟାର୍ଟ ହେଇଥିଲା ଆଉ କେନ୍ତା କରି ସେ ଜର୍ଣ୍ଣି ଆରମ୍ଭ ହେଲା, ତାର ବାବଦରେ ଆମର ଦର୍ଶକମାନଙ୍କୁ ଟିକେ ଜଣାଅ।
ଦାଦା ନମସ୍କାର। ଆଉ ଜର୍ଣ୍ଣି ତ ଆକ୍ଚୁଆଲି ବହୁତ ବଡ଼ ଥିଲା ଦାଦା। ଗୋଟେ ସର୍ଟରେ ଯଦି କହିବାକେ ଯିବି ତ ଫାର୍ଷ୍ଟ ମୁଇଁ ଆକ୍ଚୁଆଲି ବଜାର ଏ ଯେ ରିଦମିଷ୍ଟ ମୁଇଁ ଆସିଥିଲି। ଆଉ ଲୋକ ମୋ ସହ ଷ୍ଟେଜ୍ ମାନେ ବଜଉଥିଲି। ତାପରେ ଯେନ୍ ମୋର ମାମା ଅଛନ୍ ଅଜୟ କୁମାର ନାଗ, ସେ ମୋତେ ଗୋଟେ ଅଫର୍ଟେ ଦେଲେ ଆକ୍ଟିଂର। ଆଉ ସେଇଟା ଥିଲା ଆମର ଅନ୍ୱେଷଣ କ୍ରିଏସନ୍ ବଲାଙ୍ଗୀର ଯୋଉ ଥିଏଟର ଟିମ୍ଟା। ଆଉ ସେନ ଆକ୍ଟର ଅଡ଼ିସନ୍ ହଉଥିଲା। ତ ସେ କହିଲେ ମୋତେ ଯେ ଆକ୍ଟିଂ କରିବୁ, ମୁଁ କହିଲି ହଁ କରିବି। ତାହେଲେ ଯାଇଥିଲି ସେନିକେ, ଅଡ଼ିସନ୍ ଦେଲି। ତାପରେ ଫାର୍ଷ୍ଟ ଅଡ଼ିସନ୍ ଆକ୍ଚୁଆଲି ମୁଇଁ କଟିଗଲି, ଷ୍ଟାଣ୍ଡ ବାଇରେ ଥିଲି। ତାପରେ ସେକେଣ୍ଡ ଅଡ଼ିସନ୍ ଦେଲି। ତାପରେ ସିଲେକ୍ସନ୍ ହେଲି ଥିଏଟର ଲାଗି। ଆଉ ମୋର ଫାର୍ଷ୍ଟ ଷ୍ଟେଜ୍ ଅଛି ଅନ୍ନପୂର୍ଣ୍ଣା ଥିଏଟର, ଯେନ୍ଟାକି ଅଛି ଆମର ପୁରୀରେ। ସେନ ମୁଇଁ ଦେଲି, ଯେମିତିକି ଆଦିବାସୀ ପ୍ଲେ ଥିଲା ରାହା ଥିଏଟର ଆଡ଼ୁ। ତାପରେ ମୋର ସେକେଣ୍ଡ ଷ୍ଟେଜ୍ ଥିଲା ଆମର ବଲାଙ୍ଗୀର ଟାଉନ୍ ହଲ୍। 3 ନମ୍ବର ଷ୍ଟେଜ୍ ଥିଲା ମୁମ୍ବାଇ ଏକ୍ସପେରିମେଣ୍ଟାଲ ଥିଏଟର୍ସ। ତାପରେ 4 ନମ୍ବର ଥିଲା ଦିଲ୍ଲୀ। ତ ଏମିତି କି ଗୋଟେ ଜର୍ଣ୍ଣିଟେ ଚାଲିଲା ଆକ୍ଟିଂ ଆଡ଼େ ଆଉ।
ନିହାତି ଭାବେ ଯଦି ଦେଖମା ଆମେ, ତ ଆପଣଙ୍କର ଜର୍ଣ୍ଣିଟା ଷ୍ଟାର୍ଟ ହେଇଛେ ଷ୍ଟେଜ, ଆମ ଷ୍ଟେଜର ଯେନ୍ ମଞ୍ଚ ଅଛି, ସେ ମଞ୍ଚରୁ ଆରମ୍ଭ ହେଇଛେ।
ହଁ।
ତ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ପାରଦର୍ଶିତା ଆପଣ ବଜାୟ ରଖିଛନ୍, ଯେନ୍ତାକି ଷ୍ଟେଜ ପରେ ପରେ ଆପଣ ଫିଲ୍ମକେ ଆସିଲେ।
ଆଜ୍ଞା।
ତ ଫିଲ୍ମକେ କେନ୍ତା କରି ଆସିଲେ, କାଣା ଥିଲା, କେନ୍ତା ହିସାବରେ ଆସିଲେ, ତାର ବାବଦରେ ଟିକେ ଆମ ଦର୍ଶକମାନଙ୍କୁ ଜଣାବେ।
ଆଜ୍ଞା, ଆକ୍ଚୁଆଲି ଫିଲ୍ମକେ ତାପରେ ଥିଏଟର ଲାଇଫ୍ ଚାଲିଥିଲା। ତାପରେ ମଝିରେ ତାପରେ ଆସିଲା ଥିଏଟର ୱାର୍କସପ୍, ଯେନ୍ଟାକି ଆମର ଯିଏକି ମୋର ଗୁରୁ ଥିଲେ NSD ରୁ ଆମର ପ୍ରଫେସର ଯିଏ ଥିଲେ ବିଶ୍ୱଜିତ ବିଶ୍ୱାସ, ସେ ଥିଲେ। ତ ଥିଏଟର କୋର୍ସ କରି ସାରିଲା ପରେ ଆକ୍ଟିଂର ତାପରେ ଗୋଟେ ଜର୍ଣ୍ଣିଟା ଆସିଲା ଜେଡି ଫିଲ୍ମ ପ୍ରଡକ୍ସନର ମୁଭିର। ସେ ମୁଭି ଥିଲା ବୋଧେ ଅନ୍ଧା। ଅନ୍ଧା ମୁଭି ଥିଲା। ତ ସେନ ସେମାନେ ଚାନ୍ସ ଦେଲେ କରବା ଲାଗି। ତାପରେ ଅନ୍ଧା ପରେ ତାପରେ ଆସିଲା ଦୀପ। ତାପରେ ଆଉ ଗୋଟେ ମୋର ମୁଭି ଆସିଥିଲା ଭାବର ତିହାର, ଯେନ୍ଟାକି ପୁରା ଗ୍ରାଣ୍ଡ ସକ୍ସେସ୍ ହେଇଥିଲା। ସେଥି ଡିରେକ୍ଟର ଥିଲେ ଆପଣ। ଆଉ ସେନୁରୁ ଗୋଟେ ନୂଆ ପେହଚାନ ମିଳିଲା ମତେ କ୍ୟାମେରା ଲାଇନରେ। ଥିଏଟରରୁ ଉଠିକି କ୍ୟାମେରା ଲାଇନକେ ଆସିବା ଏଇଟା ଥିଲା ଜର୍ଣ୍ଣି। ଆଉ ଯେନ୍ ଭାବର ତିହାର ଥିଲା ଆପଣଙ୍କ ଡିରେକ୍ସନରେ, ସେ ମୁଭିରେ ଗୋଟେ ନୂଆ ପେହଚାନ ମିଳି ପାରିଲା କ୍ୟାମେରା ଲାଇନରେ ମତେ। ଆଉ ଏଇଟା ଥିଲା ଆଉ କ୍ୟାମେରା ଲାଇନ ଜର୍ଣ୍ଣି।
ନିହାତି ଭାବେ ଯେନ୍ତାକି ଆପଣ କହୁଥିଲେ ଯେ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଥିଏଟରରୁ ଏବଂ ପର୍ଦ୍ଦାକେ ଯେତେବେଳେ ଆସିଥିଲେ, ଛୋଟ ପର୍ଦ୍ଦାରେ କହୁନ୍ କି ଆପଣଙ୍କର ପର୍ଦ୍ଦା ଲାଇନରେ ଉତରାବାର କଥା ହେଲା, ୟୁଟ୍ୟୁବରେ ହଉ କି ସୋସିଆଲ ମିଡିଆରେ ହଉ, ଯେନ୍ ଫିଲ୍ମ କରିଛନ୍, ଛୋଟ ଛୋଟ ଫିଲ୍ମ କରିଛନ୍, ସର୍ଟ ଫିଲ୍ମ, କୋଶଲି ସର୍ଟ ଫିଲ୍ମ, ସେଟା ବର୍ତ୍ତମାନ ନିହାତି ଭାବେ ଆମେ ସମସ୍ତେ ଜାଣିଛୁ ଯେ ଆପଣଙ୍କର ଜର୍ଣ୍ଣି ପରେ ପରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଛି।
ଥିଏଟର। ଆଜ୍ଞା।
ସେ ଟର୍ଣ୍ଣିଂ ପଏଣ୍ଟ ବୋଧ ହୁଏ ଆପଣଙ୍କର ଭାବର ତିହାର ଥିଲା।
ହଁ। ଭାବର ତିହାର ଥିଲା ଆଜ୍ଞା।
ନିହାତି ଭାବେ ସେଟା ଦର୍ଶକ ମାନେ ଆପଣ ସମସ୍ତେ ଜାଣିଛନ୍ ଯେ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ ସେଥିରେ, ଯେହେତୁ ଆମର ଅଞ୍ଚଳର କଥାବସ୍ତୁକେ ନେଇକରି, ଆମର ଅଞ୍ଚଳର ସଂସ୍କୃତି ପରମ୍ପରାକେ ନେଇକରି ତିଆରି ହେଇଥିଲା, ତ ସମସ୍ତେ ଦର୍ଶକ ମାନେ ବହୁତ ଭଲ ପାଇବା ଦେଇଛନ୍।
ହଁ। କଥା
ତ ନିହାତି ଭାବେ ଯଦି ଦେଖମା, ଆପଣଙ୍କର ଜର୍ଣ୍ଣି ଟିଲ୍ ନାଉ ବହୁତ ବେଟର ରହିଛି।
ଆଜ୍ଞା।
ତ ଆମେ ଦେଖୁଛୁ ଯେ ବିଭିନ୍ନ କଳାକାର ମାନେ ଆମେ ସମସ୍ତେ ତ ସବୁବେଳେ ସୁଖ ବାଣ୍ଟି ଆସୁଛୁ, ତାର ଭିତରେ ବି ଆମର ଦୁଃଖ ସମିଆଟେ ଅଛି। ଆମର ଯେନ୍ କଳାକାର ମାନେ ଗ୍ରାସ ରୁଟ୍ ଲେଭେଲରୁ ଟପ୍ ଲେଭେଲ ତକ, ଷ୍ଟାର ଲେଭେଲ ତକ ହେବାର ତକ ଅନେକ ସଂଘର୍ଷ ଅଛି।
ଅଛି।
ସେ ସଂଘର୍ଷ ଭିତରେ ଅନେକ ବାଦ ବିବାଦ ଆଇସି, ଅନେକ ମାନେ ସଂଘର୍ଷ କରବାର୍କେ ପଡ଼୍ସି। ତ ସେନ୍ତା କିଛି ଅନୁଭୂତି ଅଛି କେଁ, ଯେନ୍ଟାକି ତାର ମାନେ ଗୋଟେ ସମୟା ଯେନ୍ ସଂଘର୍ଷମୟ ଜୀବନ ଆପଣଙ୍କର, ସେଟା ଆମକୁ ଦର୍ଶକମାନଙ୍କୁ ଟିକେ ଜଣାବେ।
ସଂଘର୍ଷ ବୋଲେ ତ ଦାଦା, ସଂଘର୍ଷ ସେନ୍ତା କିଛି ନାଇଁ ନ, ମାନେ ଏନ୍ତା ଦୁଃଖର ସମୟ ହେନ୍ତା କିଛି ନାଇଁ ଆସେ ସଂଘର୍ଷ, ବଟ୍ ଷ୍ଟ୍ରଗଲଟା ତ ବି ଚାଲି ରହିଛି।
ଚାଲିଛି।
କିଛି ଦେଖମା ବୋଲେ ଏଠି ଆମର ପଶ୍ଚିମ ଓଡ଼ିଶାରେ ସର୍ଟ ମୁଭିର ମାର୍କେଟଟା ବହୁତ କମ୍। ସର୍ଟ ମୁଭିର ଆକ୍ଚୁଆଲି ଆମେ ଲୋକଙ୍କୁ ଭଲ ଜିନିଷଟା ନେଇ ଦେଇ ପାରୁଛୁ କି ଲୋକ ଆମକୁ ସର୍ଟ ମୁଭିରେ ଆକ୍ସେପ୍ଟ ନେଇ ପାରବା। ଯେମିତିକି ଆପଣ ତ ଦେଖିନୁ ମ୍ୟୁଜିକ୍ ଭିଡ଼ିଓ ଯେନ୍ତା ଚାଲିଛି, ଆଲବମ୍ ମାନେ ମ୍ୟୁଜିକ୍ ଭିଡ଼ିଓ ଯେନ୍ତା ଚାଲିଛି, ଲୋକ ଯେତେ ପ୍ୟାର ଦଉଛନ୍, ତ ସେଇଟା ହିଁ ଆମ ଲାଗି ଏବେକର ଗୋଟେ ସଂଘର୍ଷଟେ ହେଇଯାଇଛି ଯେ ଏସ୍ ଏ ଆକ୍ଟର ଆମେ କେନ୍ ପ୍ଲାଟଫର୍ମରେ ଆମ ଦକ୍ଷତାକେ ଦେଖାବୁ। ଯେମିତିକି ଏବେ ସର୍ଟ ମୁଭି କରୁଛୁଁ, ସେନ ସଂଘର୍ଷ ଚାଲିଛି, ଷ୍ଟ୍ରଗଲ ଚାଲିଛି, ମେହନତ ଲାଗୁଛି, ବଟ୍ ଆମେ ଯେତେ ମାତ୍ରାରେ ମେହନତ କରୁଛୁ ସେତେ ମାତ୍ରାରେ ଲୋକଟା ଆକ୍ସେପ୍ଟ ନେଇ କରୁଛନ୍ ଆମର ଅଡ଼ିଏନ୍ସ। ତ ସେଟା ଗୋଟେ ସଂଘର୍ଷ ଚାଲିଛି ଆମର, ଏବେ ବି ହିଁ ସଂଘର୍ଷ ଚାଲିଛି। ତ ସେଟା ଗୋଟେ ଆମେ ଦର୍ଶକକେ କହିବାକେ ଚାହିଁବି ଯେ ଯେନ୍ଟାକି ଆଲବମ୍ ଭିଡ଼ିଓ କି ପ୍ୟାର ଦଉଛନ୍, ମ୍ୟୁଜିକ୍ ଆଲବମ୍ କି ପ୍ୟାର ଦଉଛନ୍, ହେନ୍ତା ଯଦି ସର୍ଟ ମୁଭି ବି ସେମାନେ ଯଦି ଦେଖି ବସବେ, ତ ଆମର ଏନ୍ତା ଆକ୍ଟର ମାନେ ଆହୁରି ଆମକୁ ଭଲ ଲାଗ୍ବା ସର୍ଟ ମୁଭି ମାନେ ବନାବା ଲାଗି ଆଉ ଲୋକଙ୍କୁ ମନୋରଞ୍ଜନ କରବା ଲାଗି।
ନିହାତି ଭାବେ ଯେନ୍ଟାକି ଆମର ସାଗର ଭାଇଙ୍କର କହିବାର ହିସାବରେ ନିହାତି ଭାବେ ଯେନ୍ ସର୍ଟ ଫିଲ୍ମ ମାନେ ଆସୁଛି, ଆପଣମାନେ ସମସ୍ତେ ଦେଖୁନ୍ ଏବଂ ଢେର ସାରା ଭଲ ପାଇବା ଦଉନ୍। ନିହାତି ଭାବେ ଏଇ ଜାଗାରେ ଅନେକ ଜିନିଷ, ଅନେକ ମାନେ ସର୍ଟ ଫିଲ୍ମ ବନୁଛି, ସେଟା କୌଣସି ନା କୌଣସି କାରଣବଶତଃ ତାର ଭିଉଅର୍ସ ସଂଖ୍ୟା କମି ଯାଉଛି, ଲୋକଙ୍କର ଲୋକାଭିମୁଖୀ ହେଇପାରୁଛି। ନିହାତି ଭାବେ ଏଇଟା ଆଗାମୀ ଦିନରେ ଏନ୍ତା ଗୋଟେ ସମୟ ଆସିବା ଯେନ୍ ସମୟରେ ଲୋକ ଅନେକ ଭଲ ପାଇବାର ଦେବେ, ଏଇଟା ମୋର ଆଶା ଆଉ ବିଶ୍ୱାସ ଅଛି।
ଦେବି ସେଟା ଆଶା ଅଛି ସେଟା ଦର୍ଶକ
ସେଟା ଯେନ୍ଟାକି ଆପଣ ଯେନ୍ ପରିଶ୍ରମ କରୁଛନ୍, ଯେନ୍ ଷ୍ଟ୍ରଗଲ କରୁଛନ୍, ଯେନ୍ଟାକି କହୁଥିଲେ କି ଦୁଃଖର ସମୟ ବର୍ତ୍ତମାନ ତକ ନେଇ ଆସିବାର, କିନ୍ତୁ ଷ୍ଟ୍ରଗଲ ଷ୍ଟିଲ୍ ଷ୍ଟ୍ରଗଲ ଚାଲିଛି।
ଦାଦା ଷ୍ଟ୍ରଗଲ ଚାଲିଛି।
ମୋର ବି ବେଷ୍ଟ ବିଶ୍ୱାସ ଅଛି ଯେ ଆଗକେ ଆଉ ଲୋକ ସଂଖ୍ୟା ଦେଖୁନ୍, ବହୁତ ସଂଖ୍ୟାରେ ଦେଖୁନ୍। ତ ଯେନ୍ଟାକି କହୁଥିଲେ ଆମର ଏଇଟା ତ ଗଲା ଜୀବନର ସଂଘର୍ଷମୟ ଜୀବନ, କିନ୍ତୁ ଏନ୍ତା କୌଣସି ସମୟ ଥିଲା କି ଯେନ୍ ସମୟରେ ଆପଣ ବହୁତ ଉତ୍ସୁକତା ବା ବହୁତ ଖୁସି ହେଇଯାଇଥିଲେ ସେ ଜିନିଷର ଲାଗି, ଯେନ୍ ଜିନିଷ ପାଇଛନ୍ ଇ ଲାଇନରେ ରହିକରି?
ହଁ ଦାଦା, ଆକ୍ଚୁଆଲି କଥା ଏଇଟା ଯେ ଯେତେବେଳେ ମୁଁ ଥିଏଟର କରୁଥିଲି ଅନ୍ୱେଷଣ ବଲାଙ୍ଗୀର, ଯେମିତିକି ମୋର ଗୁରୁ ଥିଲେ ପ୍ରକାଶ ଚନ୍ଦ୍ର ସେନାପତି, ଅଶୋକ କୁମାର ଦୀପ, ଆଜି ଯାହା ବି ଟିକେ ଯାହା ଆକ୍ଟିଂ କରିଦେସି, ସେମାନେ ମୋତେ ସବୁବେଳେ ମୋର ପଛେ ଥାଇ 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 ସେମାନେ ମୋର ଆକ୍ଟିଂକୁ ମାଜିଛନ୍। ଆଉ ତାପରେ ମୁଇଁ ଯେତେବେଳେ ଗଲି ଥିଏଟର କୋର୍ସ କରବା ଲାଗି, ତ ସେନରୁ ଯେନ୍ ଜିନିଷଟା ଶିଖିଲି ମୁଇଁ, ସେଦିନ ଗୋଟେ ଖୁସିର ଦିନ ଏଇଟା ଥିଲା ଯେ ମୁଇଁ ଆକ୍ଟିଂର ଲାଇନରେ ଆରେ ଆକ୍ଟିଂର ଟ୍ରାକରେ କିଛି ଗୋଟେ ପାଇଲି, ଗୋଟେ ଯେନ୍ଟା କହେସନ୍ କି କହିନି, ସେଟା ମୋର ଖୁସିର ଦିନଟେ ଥିଲା। ଯେତେବେଳେ ମୋର କୋର୍ସ ଖତମ ହେଲା ଥିଏଟରର, ତ ସେଦିନ ଗୋଟେ ଲାଗଲା ଯେ ନାଇଁ, କିଛି ଗୋଟେ ମତେ ମିଳିଛି।
ନିହାତି ଭାବେ ମିଳିଛେ, କିଛି ଗୋଟେ ଶିଖବାର୍ ଲାଗି ପାଇଛେ, ଯେନ୍ଥିର୍ ଲାଗି କି ମୁଇଁ ବହୁତ ଖୁସି ଅଛେ ବୋଲିକରି ସେତେବେଳେ ଅନୁଭବ କରିଥିଲି। ନିହାତି ଭାବେ ବହୁତ ଖୁସିର କଥା ହେ ଯେ ଥିଏଟର ଆର୍ଟିଷ୍ଟ ହିସାବରେ ଗୋଟେ ଆପଣ କୋର୍ସ କମ୍ପ୍ଲିଟ୍ କରିଛନ୍ ଏବଂ ଇ ଯାତ୍ରାରେ ଆପଣ ସଂଘର୍ଷ ଯେନ୍ତା କହୁଥିଲେ, ଆମେ ଶୁଣୁଥିଲୁ ଯେ ଆପଣଙ୍କର ଥିଏଟର କୋର୍ସ ସରିଯାଇଛେ। ନିହାତି ଭାବେ କୋର୍ସ ସରିଲା ପରେ ସମସ୍ତେ ଆମେ କିଛି ନା ଫାଷ୍ଟ ଫରୱାର୍ଡ ହେଇଯାଏସୁଁ, ଆଉ ନିହାତି ଭାବେ ଆପଣ ବି ଏବେ ବର୍ତ୍ତମାନ ଫାଷ୍ଟ ଫରୱାର୍ଡ ଅଛନ୍, ଅନେକ ଜାଗାରେ କାମ କରୁଛନ୍, ସୁଯୋଗ ପାଉଛନ୍। ତ ଇତାର ପରେ ପରେ ଆଉ ଆପଣଙ୍କର କାଣା ଆଚିଭମେଣ୍ଟ ହେଇଛେ, ଯେନ୍ଟାକି ଆମର ଅପକମିଂ କାଣା ଆସୁଛେ, ସେଟା ଆମର ଦର୍ଶକମାନଙ୍କୁ।
ଦାଦା, ଏବେ ତ ଗୋଟେ ଆସିଥିଲା ରିସେଣ୍ଟଲି ଭୋଗ, ଯେଟାକି ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆସିଥିଲା, ଆଉ ଦର୍ଶକ ବି ଭଲ ପାଇବାର ମିଲିଛି।
ହୁଁ।
ବୋଲେ ମତେ ଯାହା ଲାଗୁଛି ଟିକେ ଚେଞ୍ଜ ହେଇଛି, ଯେହେତୁ ଏବେକାର ହଉଛି 14 ଦିନ ଚ୍ୟାନେଲ ଖୋଲବାର, ଆଉ 9000 ସମଥିଙ୍ଗ ହେଇଗଲାନ ଭ୍ୟୁଟା।
ନିହାତି। ହଁ ହଁ।
ସବସ୍କ୍ରାଇବର ବି ହେଇ 500 ଆଡ଼େ ହେଇଯିବା ଭିତରେ। ତ ଲାଗୁଛି ଯେ ଯଦି ଆମେ ଲୋକଙ୍କୁ ଭଲ ଜିନିଷ ଦେମା, ତ ସେମାନେ ଆକ୍ସେପ୍ଟ କରୁଛନ୍।
ନିହାତି।
ବାକି ଏଇଟା ତ ଚାଲିଛି। ଆଉ ସେକେଣ୍ଡ ମୋର ପ୍ରୋଜେକ୍ଟଟା ଆଉଛି, ସେମିତି ଗୋଟେ ମୁଭିଟି ସ୍କ୍ରିପ୍ଟ ଲେଖା ଚାଲିଛି ଏଇଟା।
ଓ, ବର୍ତ୍ତମାନ ସ୍କ୍ରିପ୍ଟ ଲେଖା ଚାଲିଛି। ଯାହା ବି ହଉ, ଆପଣଙ୍କର ନୂତନ ପ୍ରୋଜେକ୍ଟ ଯେନ୍ ଆସୁଛେ, ସେଥିଲାଗି ଆମର ଟୋଟାଲ ଏଣ୍ଟାୟାର ଟିମ୍ ଆଡ଼ୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଯେନ୍ତାକି ଆମର ସବୁ କାର୍ଯ୍ୟକ୍ରମରେ, ସବୁ ଏପିସୋଡରେ ଆମର ଯେନ୍ କଳାକାର ଅଛନ୍, ତାଙ୍କୁ ଆମେ ଗୋଟେ ରାପିଡ ଫାୟାର ରାଉଣ୍ଡ କରସୁଁ, ଯେନ୍ଥିରେ କି ଆମେ ପାଞ୍ଚଟା କ୍ୱେଶ୍ଚନ ପଚରାସୁଁ, ତାର ସଠିକ ଆନ୍ସର ଯେନ୍ଟାକି ଆମର ଦର୍ଶକ ମାନଙ୍କୁ ଜାନବାର ବେତାବିରେ ଇନ୍ତଜାର ଥିସି, ସେଟା ଆପଣ ନିରାଟ ଭାବେ, ସତ୍ ଭାବେ ଦେବେ ବୋଲିକରି ଆଶା। ତ ଆମର ପହଲା ପ୍ରଶ୍ନ ହଉଛି, କଳାକାର ଲାଇନରେ ଆପଣ ଯେହେତୁ ଅଛନ୍, ଅନେକ ଦିନ ହେଲାନ ସଂଘର୍ଷ କରୁଛନ୍, ଆଉ ଅନେକ ସମୟରେ କଳାକାର ମାନଙ୍କର କାଣା ହେସି, ଯେନ୍ ସମୟରେ ସେମାନେ କୌଣସି ପ୍ରୋଗ୍ରାମରେ ହେଲା, ଲେଟ୍ ନାଇଟ୍ରେ ହେଲା, କୌଣସି ଦିନ ବେଲିଆ ସମୟରେ ଘରକେ ସମୟ ନେଇ ଦେବାରଟା, ତ ଏଇ ସମୟ ଭିତରେ ଘରୁ କେବେ ଗାଲି ଖାଇଛନ୍ତି?
ହଁ ଦାଦା, ବହୁତ।
ନିହାତି, ସେଟା ତ ସମସ୍ତଙ୍କର ରହିଛି। ଯେହେତୁ ଯେକୌଣସି କଳାକାର ନିଜର ଉତ୍ତରଦାୟିତ୍ୱ ସମସ୍ତଙ୍କର ଥିସି। ତାର ବାହାରେ ବି ସେମାନେ ବାହାରେ କଳାକାର ଲାଇନର ଲୋକମାନେ ଅନ୍ୟ ଲୋକମାନଙ୍କୁ ଖୁସ କରବାର ଲାଗି ସବୁବେଳେ ଶତ ପ୍ରତିଶତ ଚେଷ୍ଟା କରୁଥିସନ୍। ନିହାତି ଭାବେ। ତ ଏଥିରେ ଆଉ ଗୋଟେ ଆମର ଦ୍ୱିତୀୟ ନମ୍ବର ପ୍ରଶ୍ନ ହଉଛି ଯେ ଘରର କାହାର ବେଶୀ ପ୍ରେରଣା ଅଛି ଏଇ ଲାଇନରେ ଯିବାର ଲାଗି? କିଏ ବେଶୀ ସହଯୋଗ କରସନ୍? କାହାକେ ଇ ଘରର ହଉ କି ଗୁରୁ କ୍ଷେତ୍ରରେ ହଉ, କାହାକେ ବେଶୀ ଶ୍ରେୟ ଦେବେ ଯେ କାର ଦ୍ୱାରା ଆପଣ ବେଶୀ ପ୍ରେରିତ ହେଇଛନ୍?
ଆକ୍ଚୁଆଲି ଦାଦା, ଘର ଲୋକ ତ ଆଗରୁ ଆକ୍ସେପ୍ଟ ନାଇଁ କରୁଥିଲେ, ବାକି ଭାବର ତ୍ୟାଗ ପରେ ଆଉ ଯେନ୍ କିଛି ଭଲ କାମ ଆସିଲା ପରେ ମାର୍କେଟକେ ଘର ଲୋକ ଆକ୍ସେପ୍ଟ କରୁଛନ୍ ଏବେ। ଆଉ ମମି ବାପା ଦୁଇଟା ହିଁ ଏଇଟା କରସନ୍, ସପୋର୍ଟ କରସନ୍, ସବୁବେଳେ ସପୋର୍ଟ କରି ଆସନ୍। ଏବେ ଟିକେ ଗାଲି ବି କମ୍ ହେଇଯାଇଛେ।
ତ ମୋଟାମୋଟି ଦେଖବାର୍ ଲାଗି ଗଲେ ନିହାତି ଭାବେ ଯେହେତୁ ଆପଣ ଗୋଟେ କମ୍ ଏଜ୍ର ପିଲା ହେ, ୟଙ୍ଗ ସେନ୍ସେସନ୍ ହେ, ତ ନିହାତି ଭାବେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯୁବପିଢ଼ି ମାନେ ଅନେକ ସମୟରେ ମାନେ ନିଜର ପର୍ସନାଲ ଲାଇଫ କେ ନେଇକରି ସେନ୍ସେସନରେ ରହୁଛନ୍। ଆମର କଳା କ୍ଷେତ୍ରରେ ତ ଅନେକ ଗୁଡ଼େ। ତ ଦର୍ଶକ ଆମର ଜାଣବାର ଲାଗି ଚାହୁଁଛନ୍ ଯେ ଆକ୍ଚୁଆଲିରେ ଯେହେତୁ ୟଙ୍ଗ ସେନ୍ସେସନ୍ ଆର୍ ଟିନେଜର, ତ ନିହାତି ଭାବେ ଗୋଟେ ସମସ୍ତଙ୍କର ନଜରରେ ଆପଣଙ୍କର ବିଷୟରେ ଜାଣବାର ଲାଗି ସବେ ମାନେ ଉତ୍ସୁକିତ ଅଛନ୍ ବା ବହୁତ ଜାଣବାର ଲାଗି ବହୁତ ଦିନ ଟ୍ରାଏ କରୁଛନ୍ ଯେ ଆକ୍ଚୁଆଲିରେ ସାଗର ଭାଇ କୌଣସି ଜାଗାରେ ଏନଗେଜ ଅଛନ୍ କେ, ତାଙ୍କର ପ୍ରେମିକା କିଏ ଅଛନ୍ କି?
ଦାଦା, ଏଇଟା ପସନ୍ଦ କର।
ଏଇଟା ମୋର ପ୍ରଶ୍ନ ନୁହେଁ, ଏଇଟା ଆମ ଦର୍ଶକ ମାନଙ୍କର ପ୍ରଶ୍ନ, ସେମାନେ ଜାଣବାର ଲାଗି ଚାହୁଁଛନ୍।
ସତ୍ କହିବି ହେଲା।
ନିହାତି ସତ୍ କହିବାର କଥା। ଦର୍ଶକ ଆମର ଭଗବାନ ସମାନ ହେ, ସେମାନେ।
ଆସନ୍ତୁ।
ନିହାତି ଭାବେ। ଯଦି କୌଣସି ଦିକ୍କତ ନାଇଁନ, ତାଙ୍କର ବିଷୟରେ ଯଦି ଦୁଇ ପଦ କହିଲେ ଆଉ ଭଲ ଖୁସି ଲାଗତା।
ଯଦି ଦିକ୍କତ ଅଛି, ନେଇ କହି ପବ୍ଲିଶ ତ ନେଇ କରିବେ।
ନିହାତି।
ବଟ୍ ଅଛନ୍ତି ତ।
ନିହାତି ଭାବେ ଆମେ ଯେନ୍ ପ୍ରଶ୍ନ ପଚାରିଥିଲୁ ରାପିଡ ଫାୟାରରେ, ତାର ଆନ୍ସର ହଁ ୟା ନାଇଁରେ ହଁଟା ଆମେ ପାଇଯାଇଛୁ। ମୁଇଁ ଆଉ ଟିକେ ଚେଷ୍ଟା କରୁଥିଲି ଯେ କିଛି କ୍ଲାରିଫାଏ ହେଇପାରବା କେଁ ବୋଲିକରି, କିନ୍ତୁ କିଛି କଥା ନାହିଁ। ଯଦି ଅଛନ୍, ଆମେ ନିହାତି ଭାବେ ଆଗାମୀ ଦିନରେ ସିଓର ଜାଣମା। ତ ଆମର 3 ନମ୍ବର ପ୍ରଶ୍ନ ସରି ସାରିଛି। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନକେ ଯିମା, ଆମର ନେକ୍ସଟ ଲେଭେଲକେ ଯିମା ଯେ ଆକ୍ଚୁଆଲିରେ କଳାକାର ଲାଇନକେ ଦେଖମା, ବ୍ୟକ୍ତିଗତ ଜୀବନ ଅଛି, ତାର ସାଙ୍ଗେ ସାଙ୍ଗେ ସାଂସାରିକ ଜୀବନ, ପରିବାର ଅଛନ୍, ଏଟାର ବାହାରେ ଅନେକ ଜିନିଷ ଅଛି। ସେ ସବୁ ଭିତରେ ମାନେ କାହାକେ ବେଶୀ ଭଲ ପାଏସନ୍? ଆକ୍ଟିଂ।
ଆକ୍ଟିଂ ଆଉ ଘର।
ନିହାତି ଭାବେ 50-50 ନିହାତି ଭାବେ। ତ ଆମର 4 ନମ୍ବର ପ୍ରଶ୍ନ ବି ସରିଛି। ବର୍ତ୍ତମାନ ହଉଛି 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହଉଛି ଯେ ଆପଣଙ୍କର ପ୍ରିୟ କଳାକାର କିଏ? ଆପଣ କାହାକେ ବେଶୀ ଅନୁସରଣ କରସନ୍ ବା ଭଲ ପାଏସନ୍ ତାକେ?
ଆକ୍ଟିଂ ଲାଇନରେ ତ ଆକ୍ଚୁଆଲି ଅଛନ୍ ଦୁଇ ଚାରି ଲୋକ, ଯେମିତିକି ନୱାଜୁଦ୍ଦିନ ସିଦ୍ଦିକୀ, ପରେଶ ରାୱଲ, ଅନୁପମ ଖେର। ତ ସେଇଟା ମାନେ ଆକ୍ଚୁଆଲି ମୋର ହଉଛନ୍ ଆଇଡଲ୍ ହେ। ନାନା ପାଟେକର ସାର୍, ତ ସାର୍ ମାନେ ହଉଛନ୍ ମୋର ଆଇଡଲ୍ ହେ। ଆଉ ସେମାନଙ୍କୁ ନେଇକି ଚାଲସି।
ନିହାତି ଭାବେ। ତ ଏଇଟା ତ ଆମେ ଗଲା ମେଲ୍ ପାର୍ଟରେ।
ଆଜ୍ଞା।
ଫିମେଲ ପାର୍ଟରେ କିଏ ଅଛନ୍, କାହେ ବେଶୀ ଭଲ ଲାଗ୍ସି, ହାର୍ଟ ଟଚିଂ ଲାଗ୍ସି?
ଫିମେଲ ପାର୍ଟରେ ଏନ୍ତା କେହି ତ ନାଇଁ ନ।
ଯାହା ବି ହଉ, ଆମର ପାଞ୍ଚଟା ପ୍ରଶ୍ନ ଥିଲା, ଆପଣ ପାଞ୍ଚଟା ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍। ତ ନିହାତି ଭାବେ ଆପଣଙ୍କର ଯେନ୍ ନେକ୍ସଟ ଅପକମିଂ କାଣା ଆସୁଛି?
ଅପକମିଂ ହେଟା ଏକା ଆସୁଛେ, ବୁନ୍ ଗୋଟେ ଆସବା, ଯେନ୍ଟାକି ପୋଷ୍ଟରଟା ରିଲିଜ ହେଇଯାଇଛେ। ଆଉ ମୁଇଁ ଦର୍ଶକକେ ଗୋଟେ ନ କଥା କହିବି ଯେ ଆପଣମାନେ ସର୍ଟ ମୁଭି ଦେଖୁନ୍, ଆପଣମାନେ ଦେଖିଲେ ଆମକୁ ବନାବା ଲାଗି ଆହୁରି ଭଲ ଲାଗବା। ଆଉ ଯେନ୍ତା ଆପଣମାନେ, ଆଉ ଥରେ ବି କହିବି ଯେ ଯେନ୍ତା ଆପଣମାନେ ମ୍ୟୁଜିକ୍ ଭିଡ଼ିଓ କେ ପ୍ୟାର ଦଉଛନ୍, ଆଲବମ୍ କେ ପ୍ୟାର ଦଉଛନ୍, ହେନ୍ତା ସର୍ଟ ମୁଭି କେ ବି ପ୍ୟାର ଦଉନ୍ ଯେ ଆମର ଏନ୍ତା ଆକ୍ଟର ଆପଣମାନଙ୍କର ପାଖକେ ପହଞ୍ଚି ପାରବା। କାହିଁକି ନା ମୋର ହିସାବରେ ଦାଦା, ଜନତା ହଉଛନ୍ ଭଗବାନ ଭଳି। ଜନତା ନେତା ବି ବନେଇ ପାରସି, ଅଭିନେତା ବି ବନେଇ ପାରସି। ତ ସବୁ କିଛି କ୍ଷେତ୍ରକେ ଆମେ ଜନତାକେ ହିଁ ପ୍ରେଜେଣ୍ଟ କରସୁଁ।
ନିହାତି।
ତ ମୁଇଁ ଅଡିଏନ୍ସକେ ଗୋଟେ ନ କଥା କହିବି ଯେ ଇ ଭୋଗକେ ଯେନ୍ତା ଆପଣମାନେ ପ୍ୟାର ଦେଲେ ଏତେ କମ୍ ଦିନେ, ଏତେ ସାନ ଚ୍ୟାନେଲକେ, ତ ତାରପରେ ଗୋଟେ ଆଉ ସୁନ୍ଦର ମୁଭି ମାନେ ବି ବନାବି ମୁଇଁ ଆପଣମାନଙ୍କ ଲାଗି।
ନିହାତି।
ଆଉ ଆପଣମାନେ ପ୍ଲିଜ ସେ ମୁଭିକେ ଏନ୍ତା ଭଲ ପାଇବାର ଦଉନ୍। ଆଉ ସର୍ଟ ମୁଭିର ବି ଗୋଟେ ଟ୍ରାକ୍ଟେ ଆପଣ ପଶ୍ଚିମ ଓଡ଼ିଶାରେ ଷ୍ଟାର୍ଟ କରୁନ୍, ଯେମିତିକି ସବୁ ଆର୍ଟିଷ୍ଟ ମାନେ ସବୁ ଏଜ୍ ଏ ଆକ୍ଟର ମାନେ ତାଙ୍କର ଦକ୍ଷତା ଦେଖିପାରିବେ।
ନିହାତି ଭାବେ। ତ ଦେଖିଲେ ଦର୍ଶକ ବନ୍ଧୁ ଯେ ଆମର ପାଖେ ଅଛନ୍ ୟଙ୍ଗ ଟ୍ୟାଲେଣ୍ଟେଡ ସେନ୍ସନ୍, ଆମର ସେନ୍ସେସନ୍। ବର୍ତ୍ତମାନ ବହୁତ କମ୍ ଏଜରେ ସେ ଅନେକ ଗୁଡ଼ିଏ ତାଙ୍କର ଅଭିନୟ ଦକ୍ଷତା ଏବଂ ଅନେକ ଗୁଡ଼ିଏ ଆଲବମ୍, ଫିଲ୍ମ, ସର୍ଟ ଫିଲ୍ମରେ ଅଭିନୟ କରିସାରିଛନ୍। ତାଙ୍କର ସାଙ୍ଗେ ଆଜି ଆମେ କଥା ହଉଛୁ ନା, ତାଙ୍କର ବିଷୟରେ ଅନେକ କିଛି ଆମେ ଜାଣିଛୁ ଆଉ ଅନେକ କିଛି ଆଗକେ ଯେନ୍ କଳାକାର ମାନେ ଆସିବେ ଆମର A Cup of Tea with Binod Kumar କାଲସେରେ ଅନେକ ଗୁଡ଼ିଏ କଳାକାରଙ୍କୁ ଆମେ ଆପଣମାନଙ୍କର ଗହଣରେ ଭେଟି ଦେମୁ। ତ ଆଜି ଏଇ କାର୍ଯ୍ୟକ୍ରମକେ ୱାଇଣ୍ଡ ଅପ୍ କରୁଛୁ ଏବଂ ଆଗାମୀ ଅଧ୍ୟାୟରେ ଫେର ଗୋଟେ ହେନ୍ତା କଳାକାରକେ, ୟଙ୍ଗ ସେନ୍ସେସନ୍, ଟ୍ୟାଲେଣ୍ଟେଡ ଆକ୍ଟରଙ୍କୁ ନେଇକରି ଆସମୁ। ସେତେବେଳେ ତକ ଆମେ ବିଦାୟ ନଉଛୁ। ନମସ୍କାର।